ତ ସେମିତି ସେ କହୁଛନ୍ତି, ଏତେ ସବୁ କଥା ଶୁଣି ସାରିଲା ପରେ ବି ସେ ଜାଣିପାରନ୍ତିନି ଜୀବନରେ କରିବା ପାଇଁ କ'ଣ ପଡ଼େ। ତ ସେଥିପାଇଁ ଏଇ କଳି ଯୁଗରେ ବହୁ ନୃଣାମ ସନ୍ତି ସହସ୍ର ସହସ୍ର ସହ ବହୁତ ସାରା ଜିନିଷ ଅଛି ୟୁଟ୍ୟୁବରେ ଶୁଣିବା ପାଇଁ, ବହୁତ ସାରା ଶାସ୍ତ୍ର ଅଛି ଅଧ୍ୟୟନ କରିବା ପାଇଁ, ବହୁତ ସାରା ଜିନିଷ ଅଛି ପଢ଼ିବା ପାଇଁ। କିନ୍ତୁ ଶ୍ରୀଲ ଶଙ୍କରାଚାର୍ଯ୍ୟ କହିଲେ, ଶ୍ରୀଲ ଶଙ୍କରାଚାର୍ଯ୍ୟ କ'ଣ କହିଲେ, ଏତେ ସାରା ଜିନିଷ ଥାଇକିରି ବି ଗୋଟେ ବ୍ୟକ୍ତି ତା ଜୀବନର ମୂଲ୍ୟ, ଜୀବନର ଲକ୍ଷ୍ୟ କ'ଣ ସେ ଜାଣିପାରିବନି। କିନ୍ତୁ ଏତେ ସବୁ ଜିନିଷ ଆମକୁ ପଢ଼ିବା ଦରକାର ନାହିଁ, କେବଳ ଗୋଟିଏ ଜିନିଷ ପଢ଼ିଲେ ଜୀବନର ସବୁ ଜିନିଷ ଜାଣିପାରିବେ। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତାମ, ଶଙ୍କରାଚାର୍ଯ୍ୟ କହିଲେ। ଏତେ ସବୁ ଜିନିଷ ଯୋଉ ଲୋକମାନେ ଶୁଣୁଛନ୍ତି କିଛି ଶୁଣିବା ଦରକାର ନାହିଁ, କେବଳ ଗୋଟିଏ ଶାସ୍ତ୍ର ଶୁଣିବା ଦରକାର। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତାମ, ଦେବକୀଙ୍କର ପୁଅ ଯୋଉ ଗୀତ ଗାଇଲେ, ଋତିକ ରୋଶନ, ଶାହରୁଖ ଖାନ, ସଲମାନ ଖାନ ଯୋଉ ଗୀତ ଗାଇଲେ ସିଏ ନୁହଁ, ଦେବକୀର ପୁତ୍ର ସିଏ ଯୋଉ ଗୀତ ଗାଇଲେ ସେଇଟା ହଉଛି ଗୀତା। ସେଇ ଗୀତା ଶୁଣିବା ଦରକାର। ଏକମ ଶାସ୍ତ୍ର, ଏଇ କଳି ଯୁଗରେ ଗୋଟିଏ ହିଁ ଶାସ୍ତ୍ର ଅଛି, ଏତେ ଶାସ୍ତ୍ର କିଛି ପଢିବା ଦରକାର ନାହିଁ, ଏତେ ସବୁ ଜିନିଷ କିଛି ଶୁଣିବା ଦରକାର ନାହିଁ, ଗୋଟିଏ ଶାସ୍ତ୍ର ଶୁଣିବା ଦରକାର। ଜଣେ ଏବେ ପଚାରିବ କ'ଣ ପାଇଁ ମୁଁ ଏତେ ସବୁ ଶାସ୍ତ୍ର ଶୁଣିବିନି, କ'ଣ ପାଇଁ ମୁଁ ଏତେ ସବୁ ଜିନିଷ ଶୁଣିବିନି? ତାର କାରଣ ହଉଛି ଏ କଳି ଯୁଗରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର କିଛି ଡେଫିସିଏନ୍ସି ଅଛି, ସେମାନେ ଚାହିଁଲେ ବି ସବୁ ଶାସ୍ତ୍ର ଅଧ୍ୟୟନ କରିପାରିବେନି। ତ ଶୁକଦେବ ଗୋସ୍ୱାମୀ ଯେତେବେଳେ ସୂତ ଗୋସ୍ୱାମୀ କହିଲେ ମୁଁ ସବୁ କିଛି ତମକୁ କହିଦେବି, ମୁଁ ଯାହା ଶୁଣିଛି ସବୁ କହିଦେବି, ତ ତାପରେ ଶୌନକାଦି ଋଷିମୁନି ମାନେ କହିଲେ ନା ନା ଆମକୁ ସାର ଜିନିଷ କୁହନ୍ତୁ। ଯେମିତି ଗୋଟେ ଲୋକ ପାଖରେ ହଜାର ହଜାର ଜିନିଷ ଅଛି ଶୁଣିବା ପାଇଁ, କିନ୍ତୁ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି, କଳିଯୁଗର ବ୍ୟକ୍ତିମାନଙ୍କୁ କେବଳ ଗୀତା ହିଁ ଶୁଣିବାକୁ ଦରକାର, କେବଳ ଗୀତା ହିଁ ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତା। କାହିଁକି ନା କଳିଯୁଗରେ ପାଞ୍ଚଟା ଜିନିଷ ଅଛି ଯୋଉଟା କଳିଯୁଗର ବ୍ୟକ୍ତି କେବେ କରିପାରିବେ ନାହିଁ। ପାଞ୍ଚଟା ଜିନିଷ କ'ଣ କ'ଣ ସେମିତି ମୁଁ ଅବଶ୍ୟ ଗଣିନି, ଏମିତି କହିଦେଲି ପାଞ୍ଚଟା। ତ ଶ୍ରୀମଦ୍ ଭାଗବତରେ ଲେଖା ହେଇଛନ୍ତି ଏ କଳିଯୁଗର ଲୋକମାନଙ୍କର ଡେଫିସିଏନ୍ସି ସବୁ କ'ଣ, ଏ କଳିଯୁଗର ଲୋକମାନେ କ'ଣ କ'ଣ ଜିନିଷ ସେ କରିପାରିବେନି, କଳିଯୁଗର ଲୋକମାନଙ୍କର ଖରାପ ଗୁଣ ଗୁଡ଼ା ସବୁ କ'ଣ। ହଁ? ପ୍ରାୟଣ ଅଳ୍ପାୟୁଷା ସଭ୍ୟା କଳୌ ଅସ୍ମିନ୍ ଯୁଗେ ଜନାଃ ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ହିଁ ଉପଦ୍ରୁତା। ଏ କଳିଯୁଗରେ ପ୍ରାୟ ବ୍ୟକ୍ତି ହଉଛନ୍ତି କ'ଣ ଅଳ୍ପାୟୁଷା। ଏତେ ସବୁ ଶାସ୍ତ୍ର ପଢିଲେ ସାରି ହିଁ ପାରିବେନି। କ'ଣ ପାଇଁ? ଅସ୍ମିନ୍ କଳୌ ପ୍ରାୟଣ ଜନା ଅଳ୍ପାୟୁଷା ଏବ ଭବନ୍ତି। ଏଇ କଳିଯୁଗରେ ପ୍ରାୟ ସବୁ ଲୋକ 40-50 ବର୍ଷ, 40 ପରେ ମୋତିଆବିନ୍ଦୁ ହେଇଯାଉଛି। ଲୋକ କହୁଛନ୍ତି କ'ଣ ନାଇଁ ଏବେ କ'ଣ ଗୀତା ଭାଗବତ ପଢ଼ିବା, ସେ ଯୋଉ ବୁଢ଼ା ହେଲେ ପଢ଼ା ହବ ନା, ଆଉ ଏବେ କିଛି ନାହିଁ, ସବୁ ହବ ବୁଢ଼ା ହେଲେ ପଢ଼ା ହବ। କାରଣ ମାଇଣ୍ଡରେ ପ୍ରୋକ୍ରାଷ୍ଟିନେଟିଂ କରିବା ହେଉଛି ମାଇଣ୍ଡର ଗୋଟେ ନେଚର। ଆଜି କିଛି କରାହବନି, ସବୁ ହେଉଛି କାଲି, ପଢ଼ିବି କାଲିଠୁ, ମନ୍ଦିର ଯିବି କାଲି, ଆଉ ଚିକେନ ଛାଡ଼ିବି କାଲି, ଆଉ ପିଆଜ ରସୁଣ ଛାଡ଼ିବି କାଲି, ସବୁ କାଲି, ଆଜି କିଛି ନାହିଁ। ଆଉ କାଲି ଯେତେବେଳେ ହେଇଗଲେ କାଲି, ତାପରେ ଦିନ, ତ ସବୁ କିଛି ଏବେ କିଛି ନାହିଁ। ମୁଁ ଏବେ କ'ଣ, ଏବେ ହେଉଛି ବଞ୍ଚିବାର ହେଉଛି 4ଟା ଦିନ, ଆଉ ସବୁ ହେଉଛି ବେକାରିଆ ଦିନ। ଆଉ ବଞ୍ଚ ବଞ୍ଚ ଅୟସ କର, କିଛି ଏରା ସବୁ କରିବା ଦରକାର ନାହିଁ। ଜୟ। ଆଚ୍ଛା, ହରେ କୃଷ୍ଣ ହରେ କୃଷ୍ଣ। ତ ପ୍ରଥମ ହେଲା କ'ଣ, କଳିଯୁଗର ଲୋକମାନଙ୍କ ପାଇଁ କ'ଣ ପାଇଁ କେବଳ ଭଗବତ ଗୀତା ହିଁ ପଢିବା ଦରକାର ନା ପ୍ରାୟଣ ଅଳ୍ପାୟୁଷା ସଭ୍ୟା। ଏଠି ପ୍ରାୟ ବ୍ୟକ୍ତି କ'ଣ ତାଙ୍କର ଆୟୁଷ ହେଉଛି କମ୍। ଜୟ ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ପ୍ରାୟ ଲୋକ ଏଠି କ'ଣ କଳିଯୁଗରେ ଅଳ୍ପାୟୁଷା। ଆଉ ଯଦି କେହି କେବେ ପ୍ରଶ୍ନ କରିବ ପ୍ରାୟଣ ଅଳ୍ପାୟୁଷା ସଭ୍ୟା କଳୌ ଅସ୍ମିନ୍ ଯୁଗେ ଜନାଃ, ପ୍ରାୟ ଲୋକ ଅଳ୍ପାୟୁଷା ହେଇପାରନ୍ତି, କିନ୍ତୁ ମୋ ବଡ଼ା ବାପା ପରା 102 ବର୍ଷ ବଞ୍ଚିଥିଲା, ତମର ଇଏ କ'ଣ କୋଉ ଶାସ୍ତ୍ର ତମେ ବାବା ପଢୁଛ କି ଏତେ ଲେଖା ହେଇଛି ପ୍ରାୟ ସମସ୍ତେ ଅଳ୍ପାୟୁଷା ବୋଲି? ଆମ ଘରେ ତ କେତେ ଲୋକ ଅଛନ୍ତି ସେ ସବୁ ଶହେ ଶହେ ବର୍ଷ ହେଲା ବଞ୍ଚନ୍ତି, ସେ କୋଉ ଘର କୋଉଠି ତାଙ୍କ ଗାଁ କେଜାଣି କି ଜଣା ନାହିଁ। ଧର ଏମିତି ଜଣେ ପ୍ରଶ୍ନ କରିବ, ଯଦି କଥମଚିତ ଦୀର୍ଘାୟୁଷ, ଯଦି କେହି କେହି ବ୍ୟକ୍ତି ବହୁତ ବର୍ଷ ବଞ୍ଚନ୍ତି, ତେବେ କ'ଣ ପ୍ରାୟଣ ଅଳ୍ପାୟୁଷା ସଭ୍ୟା କଳୌ ଅସ୍ମିନ୍ ଯୁଗେ ଜନା ମନ୍ଦାହା। ଯଦି କେହି କେହି ବହୁତ ବର୍ଷ ବି ବଞ୍ଚନ୍ତି ତେବେ ସେ ମନ୍ଦାହା ପରମାର୍ଥେଷୁ ଅଳସାହା। ଏତେ ବର୍ଷ ବଞ୍ଚିଲେ ବି କେବେ ଟିକେ ମନ୍ଦିର ବି ଆସିବେନି, ଗୀତା ଭାଗବତ ବି ପଢିବେନି। ଆଚ୍ଛା, କେହି କେହି ବହୁତ ବର୍ଷ ବଞ୍ଚି ପାରନ୍ତି, ଆଉ କ'ଣ ତାଙ୍କର ପରମାର୍ଥେଷୁ ନ ଅଳସା, ଯଦି କେଚିତ ନ ଅଳସା, ଆଉ ବହୁତ ବର୍ଷ ବଞ୍ଚୁଛନ୍ତି, ତାଙ୍କୁ ଭଗବାନଙ୍କର କଥା ଶୁଣିବା ପାଇଁ ବି ଭଲ ଭଲ ଲାଗୁଛି, କିନ୍ତୁ ତାପରେ ବି ନିର୍ବୁଦ୍ଧୟ। ପ୍ରାୟଣ ଅଳ୍ପାୟୁଷ ସଭ୍ୟା କଲୌ ଅସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ। ଯଦି ସେମାନେ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବାକୁ ତାଙ୍କର ଇଚ୍ଛା ଥିଲେ ବି ନିର୍ବୁଦ୍ଧୟ, ତାଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ। ସେ ମନ୍ଦିର ଆସିବେ ବୋଲେ ଗୀତା ପଢ଼ୁନା, ନା କ'ଣ ଗୀତା ଦେଇଛି, ଆଉ ଚରଣାମୃତ ଫରଣାମୃତ କ'ଣ ପ୍ରସାଦ ଅଛି ଟିକେ ଦଉନା ହେଲେ। ସେ କିଛି ପିଲା ଆସନ୍ତି, ତାଙ୍କୁ କହିବେ ଆଚ୍ଛା ଆମର ଗୀତା କ୍ଲାସ୍ ସବୁ ଆସିବେ ନା ଆଜ୍ଞା, ଗୀତା କ୍ଲାସ୍ ସରିବ ଯେତେବେଳେ ଯେଉଁ ପ୍ରସାଦ ଟାଇମ୍ଟା ଆମକୁ କହିବେ ତ ଆମେ ସେଇ ସମୟରେ ଆସି ପହଞ୍ଚିବୁ। ମାନେ ତ କ'ଣ ଗୀତା ପଢ଼ିଲେ କ'ଣ ହବ, କିଛି ତ ନାହିଁ ନା। ସେଇ ତ କୃଷ୍ଣ କହୁଛନ୍ତି ଲଢ଼ ଲଢ଼, ତାପରେ ଅର୍ଜୁନ କହିଲେ ନାଇଁ ମୁଁ ଲଢ଼ିବିନି, ତାପରେ କୃଷ୍ଣ କହିଲେ ହଉ ଲଢ଼ିଦେ ଲଢ଼ିଦେ, ତ ନାଇଁ ନାଇଁ ମୋ ଇଚ୍ଛା ନାହିଁ। ତାପରେ କୃଷ୍ଣ ଯେମିତି ଅଧିକା ବାଧ୍ୟ କଲେ ଲଢ଼ିଦେଲେ କୃଷ୍ଣ, ଆଉ ଅର୍ଜୁନ ଲଢ଼ିଦେଲେ, ଆଉ ଏତିକି ଲେଖାଯାଇଛି, ଆଉ ଏକ୍ସଟ୍ରା କିଛି ଲେଖା ହେଇନି। ତ ସେ କହୁଛନ୍ତି ନିର୍ବୁଦ୍ଧୟ, ଗୀତା ପଢ଼ିବା ପାଇଁ ବୁଦ୍ଧି ହିଁ ନାହିଁ। ବହୁତ ବର୍ଷ ବଞ୍ଚିଲେ ବି ତାଙ୍କୁ ପରମାର୍ଥ ଜିନିଷ ଭଗବାନ ଭଲ ଲାଗିଲେ ବି ନିର୍ବୁଦ୍ଧୟ, ତାଙ୍କର ବୁଦ୍ଧି ହିଁ ନାହିଁ ଭଗବତ ଗୀତା ବୁଝିବା ପାଇଁ। ଆଚ୍ଛା ଏବେ ଜଣେ କହିବେ ନାଇଁ ତିନିଟା ଯାକ ଅଛି, ତାଙ୍କର ଆୟୁଷ ବି ଅଛି, ତାପରେ କ'ଣ ସେ ଭକ୍ତି ବି କରିବାକୁ ଚାହୁଁଛନ୍ତି, ଆଉ ତାଙ୍କର ବୁଦ୍ଧି ବି ଅଛି। ଯଦି ସୁବୁଦ୍ଧୟ ଅପି ସ୍ୟୁଦ୍ ତଦା ମନ୍ଦଭାଗ୍ୟା, ଏପରି ଥିଲେ ବି ଏଇ ତିନିଟା ଜିନିଷ ତାଙ୍କର ଫୁଲଫିଲ୍ ହଉଥିଲେ ବି ଲାଷ୍ଟ ଜିନିଷ ତାଙ୍କର ହବନି, ମନ୍ଦଭାଗ୍ୟା। ମନ୍ଦଭାଗ୍ୟ କ'ଣ ନା ତାଦୃଶ ସାଧୁ ସଙ୍ଗ ହୀନାହା, ସେଇଭଳିଆ ତାଙ୍କୁ ସାଧୁ ସଙ୍ଗ ହିଁ ମିଳେନି ଯିଏ ତାଙ୍କୁ ଭଗବତ ଗୀତା ବୁଝେଇ ପାରିବ। ତାଙ୍କର ସବୁ ବୁଦ୍ଧି ଥିଲେ ବି, ବିବେକ ଥିଲେ ବି ତାଙ୍କୁ ସାଧୁ ସଙ୍ଗ ହିଁ ମିଳୁନି ଯୋଉଠି ସେ ଭଗବତ ଗୀତା ବୁଝିପାରିବେ। ଇଏ ହଉଛି କଳିଯୁଗର ଲୋକମାନଙ୍କର କ'ଣ ଏଇଟା ମାନେ ତାଙ୍କର ହଉଛି ଡିମେରିଟ୍ସ। ଆଉ ଯଦି ଲବ୍ଧ ସୁସଙ୍ଗା, ଆଉ ଲାଷ୍ଟରୁ କହୁଛନ୍ତି, ଆଉ ଯଦି ଏତେ ସବୁ ଜିନିଷ ଅଛି, ତାଙ୍କର ଆୟୁଷ ବି ବହୁତ, ଆଉ ସେକେଣ୍ଡ କ'ଣ ତାଙ୍କୁ ଭକ୍ତି ବି କରିବାକୁ ଇଚ୍ଛା ହଉଛି, ତାପରେ କ'ଣ ଭକ୍ତି କରିକି ସେ ବୁଝି ବି ପାରୁଛନ୍ତି, ତାପରେ କ'ଣ ବୁଝି ପାରୁଥିଲେ ତାଙ୍କୁ ସାଧୁ ସଙ୍ଗ ମିଳୁଛି, ସାଧୁ ସଙ୍ଗ ମିଳିଲା ପରେ ବି ଲାଷ୍ଟ ଜିନିଷ ହଉଛି ଯୋଉଟା ସମସ୍ତଙ୍କ ସାଙ୍ଗରେ ହୁଏ, ଲାଷ୍ଟ ଜିନିଷ ହଉଛି କ'ଣ ସୁସଙ୍ଗାପି ଉପଦ୍ରୁତା, ଉପଦ୍ରୁତା ରୋଗାଦି ଉପଦ୍ରବ ବଶାତ୍ ତତ୍ ମୁଖାତ୍ ଶ୍ରୋତୁମ ଶ୍ରୁତ୍ବା ବା ସ୍ୱଶ୍ରେୟ ନିଶ୍ଚିତ୍ୟ ତଦ ଅନୁଷ୍ଠାତୁମ ନାବକାଶ ଲଭନ୍ତେ ଇତି। ଏତେ ସବୁ ପରେ ବି ସାଧୁଙ୍କ ମୁଖରୁ ହରି କଥା ଶୁଣି ସାରିଲା ପରେ ବି ସକାଳକୁ ଉଠିଲା ବେଳକୁ ମୁଣ୍ଡ ବିନ୍ଧୁଛି। ତାଙ୍କ ବାବାଙ୍କୁ କହିବେ ଆସ ତମେ ମଙ୍ଗଳ ଆରତୀ ଆସୁନା, ନା କ'ଣ କରିବୁ ସକାଳୁ ତ ଉଠି ପାରୁନୁ। ଆଉ ଆମ ଘରୁ ଆସିଥିଲେ କିଛି ଭକ୍ତ, ମୁଁ ଯେତେବେଳେ ବ୍ରହ୍ମଚାରୀ ହେଇନଥିଲି, ମୋ ଆସିଥିଲେ ଘରୁ କିଛି, ମୁଁ ତାଙ୍କୁ ସକାଳୁ ସକାଳୁ ଉଠିକି ନେଇ ପଳେଇ ଆଇଲି। ସେ 4 ଦିନ ଜ୍ୱରରେ ଶୋଇଲେ। କହିଲେ ତୁ କ'ଣ ମୋତେ କମ୍ଫ ପୁରେଇଲା, ତୁ ମୋତେ ଏତେ ଥଣ୍ଡା ପାଣି 4ଟା ରାତିରୁ ଗାଧେଇଥିଲୁ, 4 ଦିନ ସେ ଯାଉ ଜ୍ୱରରେ, ସେ ଆଉ କେବେ ତା ବାଟରୁ ମନ୍ଦିର ମାଟି ମାରିଲେନି। ତ ଏତେ ସବୁ ପରେ ବି ଯଦି ତାଙ୍କର ଏତେ ଇଚ୍ଛା ଥିଲେ ବି ଲାଷ୍ଟକୁ କ'ଣ ଉପଦ୍ରୁତା ରୋଗ ହେଇଯିବ। ଆଉ ପିଆଜ ରସୁଣ ଛାଡ଼ିକି ଆଇଁଷ ଖାଇକି ରହୁନି, ସେ କ'ଣ କରିବେ, ମୋର ତ କ୍ୟାଲସିୟମ ଡେଫିସିଏନ୍ସି ଅଛି, ମୁଁ ତ ଆଇଁଷ ନ ଖାଇଲେ ରହିପାରିବିନି। ସବୁ କିଛି ଥବ, ସବୁ କିଛି କରିବାକୁ ଇଚ୍ଛା ଅଛି, କିନ୍ତୁ ସାଧୁ ଯାହା କହିବେ ତାକୁ ପାଳନ କରିବା ପାଇଁ ଶକ୍ତି ନାହିଁ। ସେଥିପାଇଁ ଶଙ୍କରାଚାର୍ଯ୍ୟ କ'ଣ କହିଲେ, ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତା, କେବଳ ଗୋଟିଏ ଶାସ୍ତ୍ର ପଢ଼ ଯାହା ଭଗବାନ କୃଷ୍ଣ ସମସ୍ତ ବେଦ ବେଦାନ୍ତ ଉପନିଷଦର ସାରକୁ ଯୋଉ ଦେଇଛନ୍ତି ଭଗବତ ଗୀତା ଆକାରରେ, ସେଇ ଗୋଟିଏ ଗୀତା ପଢ଼ିଲେ ହିଁ କ'ଣ ହବ ନା ଜୀବ ମୁକ୍ତି ପାଇପାରିବ। ଆଉ ଏଇ କଳିଯୁଗର ଯୁଗ ଧର୍ମ ହଉଛି କ'ଣ, ହରିନାମ ସଂକୀର୍ତ୍ତନ। ସବୁ ଯୁଗରେ ଅଲଗା ଅଲଗା ଯୁଗ ଧର୍ମ ଥାଏ, ଆଉ ଏଇ ଯୁଗ ଧର୍ମରେ ଗୋଟିଏ ଭଗବତ ଗୀତା ପଢ଼ ଆଉ ଭଗବାନଙ୍କ ହରିନାମ ସଂକୀର୍ତ୍ତନ କର।